ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆପଣ ସମସ୍ତଙ୍କୁ ମୁଁ SM ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭୂମିରୂପ ଏବଂ ଜଳବାୟୁ, ତାହାର ପାର୍ଟ 2ଟେ ଡିସ୍କସନ୍ କରିବା। ପାର୍ଟ 1ରେ ଆମେ ସମସ୍ତ ପର୍ବତ ବିଷୟରେ ଭଲ ଭାବରେ ମୁଁ ତୁମକୁ ବୁଝେଇ ସାରିଥିଲି। ଏଥିରେ ଭୂମିରୂପର ଅର୍ଥ ହେଉଛି ତିନି ପ୍ରକାରର ଯେଉଁ ଥିଲା ଆମର ଭୂମିରୂପ, ଯେଉଁ ତିନି ପ୍ରକାରର ଥିଲା, ଯେମିତି ପାହାଡ଼, ପର୍ବତ, ମାଳଭୂମି, ସମତଳ ଭୂମି, ଏଇସବୁ ଥିଲା। ମୁଁ ସେଗୁଡ଼ିକ ଭିତରୁ ତୁମମାନଙ୍କୁ ପର୍ବତଟାକୁ ବହୁତ ଭଲ ଭାବରେ ବୁଝେଇ ଦେଇଥିଲି। ଏବେ ଆମେ ମାଳଭୂମିଟିକୁ ଭଲ ଭାବରେ ପଢ଼ିବା, ସେଥିପାଇଁ ମୁଁ ଏହାକୁ ପାର୍ଟ 2 ବୋଲି ବିବେଚନା କରିଛି। ଚାଲ ତେବେ ଆରମ୍ଭ କରିବା। ଦେଖ, ଯେଉଁ ମୁଁ ପର୍ବତ ପଢ଼େଇଥିଲି ତାର କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଯାଇଥିଲା କହିବାକୁ, ଯେଉଁଟା ମୁଁ ଏବେ କହିଦେଉଛି ତୁମମାନଙ୍କୁ। ହିମସ୍ଖଳନ ଦେଖ, ପର୍ବତ ଢାଲୁରୁ ହଠାତ୍ ବରଫ, ବରଫ ଖଣ୍ଡ କିମ୍ବା ପଥର ଖସି ପଡ଼ିବାକୁ ହିମସ୍ଖଳନ ବୋଲି କୁହାଯାଏ, ମନେ ରଖିଥିବ। ତାପରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ, ପର୍ବତ ଢାଲୁ ହଠାତ୍ ମାଟି, ପଥରର ବଡ଼ ଅଂଶ ଖସି ପଡ଼ିବାକୁ ଭୂସ୍ଖଳନ ବୋଲି କୁହାଯାଏ। ଦେଖ, ହିମର ଅର୍ଥ ହେଉଛି ବରଫ। ଯଦି ପାହାଡ଼ିଆ ଅଞ୍ଚଳରୁ ଯେଉଁଠି ବରଫ ଆବୃତ ହୋଇକି ଥିବ, ସେଠୁ ଯଦି ବରଫ, ବରଫର ଖଣ୍ଡ କିମ୍ବା ପଥର ଖସି ପଡ଼ିବ, ତାହାକୁ ହିମସ୍ଖଳନ ବୋଲି କୁହାଯାଏ। ଆଉ ଭୂସ୍ଖଳନ କ'ଣ ନା ପର୍ବତ ଢାଲୁରୁ ଯଦି ମାଟି କିମ୍ବା ପଥର କି ପଥରର ବଡ଼ ଅଂଶ ଯଦି ଖସି ପଡ଼ିବ, ତାହାକୁ ଭୂସ୍ଖଳନ ବୋଲି କୁହାଯାଏ। ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା କାହାକୁ କୁହାଯାଏ ନା ଅତ୍ୟଧିକ ବର୍ଷା ଯୋଗୁଁ ହଠାତ୍ ହେଉଥିବା ବନ୍ୟାକୁ ଆମର ହେଉଛି ଆକସ୍ମିକ ବନ୍ୟା କୁହାଯାଏ। ଅଧିକ ବର୍ଷା ହେଇ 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 ଯେଉଁ ବନ୍ୟାଟା ହେଉଥିବ, ତାହାକୁ ଆକସ୍ମିକ ବନ୍ୟା ବୋଲି କୁହାଯାଏ। ତାପରେ ଦେଖ, ବାଦଲ ଫଟା ବର୍ଷା। ବାଦଲ ଫଟା ବର୍ଷା କାହାକୁ କୁହାଯାଏ ନା ଅଳ୍ପ ସମୟ ମଧ୍ୟରେ ଗୋଟିଏ ଅଞ୍ଚଳରେ ଅତ୍ୟଧିକ ଜୋରରେ ବର୍ଷା ହେବ। ଦେଖିଥିବ, କିଛି ନଥିବ ନଥିବ, ପୁରା ଅଳ୍ପ ସମୟ ଭିତରେ, 5-10 ମିନିଟ୍ ଭିତରେ ବହୁତ ଜୋରସେ ବର୍ଷା ଆସିବ, ବହୁତ ଜୋରସେ ବର୍ଷା ହେବ, ତାହାକୁ ବାଦଲ ଫଟା ବର୍ଷା ବୋଲି କୁହାଯାଏ। ଦେଖ, ପର୍ବତ୍ୟାଞ୍ଚଳରେ କେମିତି ଜୀବନଟା ଥାଏ। ଦେଖ, ପର୍ବତାଞ୍ଚଳରେ ଲୋକମାନେ ଶୁଦ୍ଧ ବାୟୁ ପାଆନ୍ତି, ହେଲେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଉପଭୋଗ କରନ୍ତି। କିନ୍ତୁ ସେଠି ସମସ୍ୟା ବି ଥାଏ। ସେ ସମସ୍ୟା ଗୁଡ଼ିକ କ'ଣ କ'ଣ ସେଟା ଦେଖିବା, କି କି ସମସ୍ୟା ରହିଛି। ଅତ୍ୟଧିକ ତୁଷାରପାତ ହୁଏ, ହେଭି ସ୍ନୋଫଲ୍, ମାନେ କି ବହୁତ ଜୋରରେ ଆଉ ଅଧିକ ପରିମାଣରେ ତୁଷାରପାତ ସେଠି ହେଉଥାଏ, ଯେଉଁଟାକି ଅସୁବିଧାଟା। ଆଉ କ'ଣ? ଅତ୍ୟଧିକ ଥଣ୍ଡା ହୁଏ। ଆଉ କ'ଣ? ହିମସ୍ଖଳନ, ଯେଉଁଟା ମୁଁ ବୁଝେଇଲି କି ପାହାଡ଼ ଉପରେ ଯେଉଁ ବରଫ ଖସିବା, ପଥର ଖସିବା, ହିମସ୍ଖଳନ କୁହାଯାଏ। ଭୂସ୍ଖଳନ ବି ସେଠି ଅଧିକ ପରିମାଣରେ ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ଅଧିକ ଭୂସ୍ଖଳନ ବି ହୋଇଥାଏ। ବାଦଲ ଫଟା ବର୍ଷା ବି ପାହାଡ଼ିଆ ଅଞ୍ଚଳରେ ଅଧିକ ମାତ୍ରାରେ ହୋଇଥାଏ। ଆକସ୍ମିକ ବନ୍ୟା ବି ହୋଇଥାଏ। ଆଉ ଅନିୟନ୍ତ୍ରିତ ପର୍ଯ୍ୟଟକ, ଅଧିକ ପର୍ଯ୍ୟଟକ ପାହାଡ଼ର ସୁନ୍ଦରତା ଏବଂ ବିଶୁଦ୍ଧ ବାୟୁ ପାଇଁ ସେଠିକୁ ଯାଇଥାନ୍ତି, ଯେଉଁଟା ଏଇଟା ବି ଲୋକଙ୍କ ପାଇଁ ଅଧିକ ସମସ୍ୟା ହୋଇଥାଏ। କ'ଣ ପାଇଁ ନା ପର୍ଯ୍ୟଟକମାନେ ଆସିକିନା ବହୁତ ସାରା ଅଳିଆ ବି କରିଥାନ୍ତି, ବୁଝିପାରିଲ ତ? ସେଇଟା ମାନେ ତାଙ୍କ ପାଇଁ ଅଧିକ ଅସୁବିଧାର ବି କାରଣ ବି ସୃଷ୍ଟି କରିଥାନ୍ତି, ବୁଝିପାରିଲ ତ? ଏଇଠି ସାରାଂଶ କ'ଣ ହେଲା ନା ପର୍ବତାଞ୍ଚଳରେ ଜୀବନ ସୁନ୍ଦର ସ୍ୱାସ୍ଥ୍ୟକର ହୋଇଥିଲେ ମଧ୍ୟ ହିମସ୍ଖଳନ, ଭୂସ୍ଖଳନ, ମେଘଭଙ୍ଗା ବର୍ଷା ବା ବାଦଲ ଫଟା ବର୍ଷା ଏହାକୁ କୁହାଯାଏ, ଆକସ୍ମିକ ବନ୍ୟା, ଅନିୟନ୍ତ୍ରିତ ପର୍ଯ୍ୟଟନ ଭଳି ସମସ୍ୟା ଏଇଠି ଦେଖାଯାଏ ବା ଏଇଠି ରହିଛି। ହେଲା, ତାପରେ ଦେଖିବା କ'ଣ ପବିତ୍ର ପର୍ବତ ବି ରହିଛି। ସେ ପବିତ୍ର ପର୍ବତ ବିଷୟରେ ପଢ଼ିବା। ବିଶ୍ୱରେ ଅନେକ ପାରମ୍ପରିକ ସମୁଦାୟ ପର୍ବତ ଗୁଡ଼ିକ ପବିତ୍ର ମନେ କରନ୍ତି ଏବଂ ତାକୁ ପୂଜା କରାଯାଏ, ଯେଉଁଟା ହେଉଛି ଏଭରେଷ୍ଟ ପର୍ବତ, ଯାହାକୁ ମାଉଣ୍ଟ ଏଭରେଷ୍ଟ କୁହାଯାଏ ଇଂଲିଶରେ। ପୃଥିବୀର ଉଚ୍ଚତମ ପର୍ବତ ଭାବରେ ବିବେଚନା କରାଯାଇଛି, ଯାହାର 8849 ମିଟର, ଯାହାକୁ ଆମ ବହିରେ ଲେଖା ହେଇଛି 8849 ମିଟର ବୋଲି, କିନ୍ତୁ ଏକ୍ଜାକ୍ଟଲି ସେଇଟା କେତେ? 8848.86 ମିଟର, ବୁଝିପାରିଲ? ବା 86 ମିଟର, 8848.86 ମିଟର। ଏଇଟା ହେଉଛି ଏଭରେଷ୍ଟ ପର୍ବତର ଉଚ୍ଚତା, ମନେ ରଖିଥିବ ଏଇଟା। ତିବ୍ବତୀୟମାନେ ଏହାକୁ ଚମଲୁଙ୍ଗମା ବୋଲି କହିକି ପୂଜା କରିଥାନ୍ତି, ଯାହାର ଅର୍ଥ ହେଉଛି ବିଶ୍ୱର ମାତୃଦେବୀ। ମନେ ରଖ, ତିବ୍ବତୀୟମାନେ ଏଭରେଷ୍ଟକୁ ଚମଲୁଙ୍ଗମା ବୋଲି କହିଥାନ୍ତି, ଯାହାର ଅର୍ଥ ବିଶ୍ୱର ମାତୃଦେବୀ। ତାପରେ କ'ଣ ନା ନେପାଳୀମାନେ ଏହାକୁ ସାଗରମାଥା ବୋଲି କୁହନ୍ତି, ଯାହାର ଅର୍ଥ ଆକାଶର ଦେବୀ। ନେପାଳୀମାନେ ସାଗରମାଥା କୁହନ୍ତି, ଯାହାର ଅର୍ଥ ହେଉଛି ଆକାଶର ଦେବୀ। କୈଳାସ ପର୍ବତରେ ହିନ୍ଦୁ, ବୌଦ୍ଧ, ଜୈନ, ବନ ଧର୍ମାବଲମ୍ବୀଙ୍କ ପାଇଁ ପବିତ୍ର ପର୍ବତ ବୋଲି ଜଣାଶୁଣା। କୈଳାସ ପର୍ବତକୁ ଏଇମାନେ ଆମେମାନେ ସମସ୍ତେ କୈଳାସ ପର୍ବତରେ ଶିବ ବାସ କରନ୍ତି ବୋଲି ଆମେ ବିଶ୍ୱାସ କରୁ। ଆଉ ଜୈନ, ବୁଦ୍ଧ ଏମାନଙ୍କ ପାଇଁ ବି ସେ ଏକ ପବିତ୍ର ପର୍ବତ ରୂପରେ ବିବେଚନା କରାଯାଏ। ବୁଝିପାରିଲ? ପବିତ୍ର ପର୍ବତ, ସାକ୍ରେଡ୍ ମାଉଣ୍ଟେନ୍ସ ଗୁଡ଼ାକ ବିଷୟରେ ଯେଉଁଟା ଆମେ ଭାବିଥାଉ, ପାରମ୍ପରିକ ଯୁଗରୁ ଚଳି ଆସୁଛି, ବୁଝିପାରିଲ? ଏବେ ଆମେ ତାହେଲେ ଆରମ୍ଭ କରିବା ମାଳଭୂମି। ମାଳଭୂମିକୁ ଇଂଲିଶରେ ପ୍ଲାଟୁ ବୋଲି କୁହାଯାଏ। ମାଳଭୂମି ହେଉଛି ଏକ ଉଚ୍ଚ ଭୂଭାଗ, ଯାହାର ଉପରିଭାଗ ପ୍ରାୟ ସମତଳ ଥାଏ, ଯାହାକୁ ଟେବୁଲ ଲ୍ୟାଣ୍ଡ ବୋଲି କୁହାଯାଏ। ସମତଳ ମାନେ ଟେବୁଲ ପରିକା ସମତଳ ଥାଏ। ଟେବୁଲରେ ଯେମିତି ଚାରିପାର୍ଶ୍ୱ ଏମିତି ଟେବୁଲଟା କେମିତି ଥାଏ, ଏଇ ଟାଇପ୍ର ନା?
ଦେଖ, ଏମିତି ତା ତଳେ ତା ଗୋଡ଼ ଥାଏ, ତାହେଲେ ସେ ଗୋଡ଼ କଥା ଛାଡ଼, ଉପରଟା କେମିତି? ଏଇ ଯେଉଁ ଚାରିପାର୍ଶ୍ୱ ଚତୁଃପାର୍ଶ୍ୱ ଏମିତି ଉଠିକି ରହୁଛି, ମଝିଟା ପୁରା ସମତଳ ରହୁଛି, ତଳୁ ଏମିତି ଢାଲୁ ହେଇକି ରହୁଛି, ରହୁଛି କି ନା ନାହିଁ? ତ ସେଥିପାଇଁ ମାଳଭୂମିକୁ ମନେ ରଖିଥିବା ଟେବୁଲ୍ ଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। ଯେ ତୁମକୁ ପ୍ରଶ୍ନରେ ପଚରାଯିବ କି ଟେବୁଲ୍ ଲ୍ୟାଣ୍ଡ କାହାକୁ କୁହାଯାଏ, ମାଳଭୂମିକୁ ନା ସମତଳ ଭୂମିକୁ ନା ପର୍ବତକୁ, ତମମାନେ ସେଠି କ'ଣ ଉତ୍ତର ଦେବ ନା ମାଳଭୂମିକୁ। କାହିଁକି? ମାଳଭୂମି ହେଉଛି ଏକ ଉଚ୍ଚ ଭୂଭାଗ, ଯାହାର ଉପରିଭାଗ ପ୍ରାୟ ସମତଳ ଥାଏ ବା ଟେବୁଲ୍ ପରି ଥାଏ। ଏଇ ପାର୍ଶ୍ୱ ଗୁଡ଼ିକୁ ସାଧାରଣତଃ, ଆର ପାର୍ଶ୍ୱ ଗୁଡ଼ିକ ସାଧାରଣତଃ ଢାଲୁ ହୋଇଥାଏ। ଏଇଟା ଢାଳୁ ହେଇଯାଇଛି, ଢାଲୁ ହେବ, ବୁଝିପାରିଲ? ଆର ପାର୍ଶ୍ୱ ଗୁଡ଼ିକ ସାଧାରଣତଃ ଢାଲୁ ହୋଇଥାଏ ଆଉ ଉପରିଭାଗ ଟେବୁଲ୍ ଭଳିଆ ସମତଳ ଥାଏ। ଆଉ ଚାରିପାର୍ଶ୍ୱରେ ଚାରିଟା ମାନେ କ'ଣ ଉପରଟା ତୀଖ ହୋଇକି ଥାଏ। ଚାରିପାର୍ଶ୍ୱ ଟେବୁଲ ଯେମିତି ଚାରିପାର୍ଶ୍ୱ ତୀଖ ଥାଏ, ଏଇଠି ସେମିତି ତୀଖ ଥାଏ, ତଳଟା ଢାଲୁ ଥାଏ, ଉପରଟା ସମତଳ ଥାଏ। ସେଥିପାଇଁ ଆକୁ ମାଳଭୂମି ବୋଲି କୁହାଯାଏ। ବୁଝିପାରିଲ? ତାପରେ ଦେଖ, ଉଦାହରଣ ମାଳଭୂମିର ତିବ୍ବତୀୟ ମାଳଭୂମି ଗୋଟେ, ଆଉ ଗୋଟେ ହେଉଛି ଡେକାନ ମାଳଭୂମି। ବିଶ୍ୱର ସର୍ବବୃହତ ଏବଂ ସର୍ବୋଚ୍ଚ ମାଳଭୂମି ହେଉଛି ତିବ୍ବତ ମାଳଭୂମି ବା ତିବ୍ବତାନ ପ୍ଲେଟୁ ବୋଲି କୁହାଯାଏ ଇଂରାଜୀରେ। ଡେକାନ ମାଳଭୂମି ହେଉଛି ଭାରତର ପ୍ରସିଦ୍ଧ ମାଳଭୂମି, ଯାହାକୁ ଡେକାନ ପ୍ଲେଟୁ ବୋଲି କୁହାଯାଇଥାଏ। ଏଠି ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟା ମନେ ରଖିବା ପାଇଁ ହେଉଛି, ତିବ୍ବତୀୟ ମାଳଭୂମିର ଉଚ୍ଚତା ହେଉଛି 4500 ମିଟର। ଏହାକୁ ବିଶ୍ୱର ଛାତ ବୋଲି କୁହାଯାଏ। ଦକ୍ଷିଣ ଭାରତର ଡେକାନ ମାଳଭୂମି ବିଶ୍ୱର ସବୁଠାରୁ ପୁରାତନ ମାଳଭୂମିମାନଙ୍କ ମଧ୍ୟରୁ ମଧ୍ୟ ଗୋଟିଏ। ଏଇଟା ହେଉଛି ମନେ ରଖିବା ଇମ୍ପୋର୍ଟାଣ୍ଟ ଅଛି ଯେଉଁଟା ହେଲା। ତାପରେ ଏବେ ଆମେ କ'ଣ ପଢ଼ିବା ନା ମାଳଭୂମିର ଗୁରୁତ୍ୱ। କ'ଣ କ'ଣ ଗୁରୁତ୍ୱ ରହିଛି ମାଳଭୂମି? ଖଣିଜ ସମ୍ପଦ ମାଳଭୂମିରେ ପ୍ରଚୁର ଭାବରେ ମିଳିଥାଏ। ମାଳଭୂମିକୁ ଖଣିଜ ପଦାର୍ଥର ଭଣ୍ଡାର ବୋଲି ମଧ୍ୟ କୁହାଯାଏ। ପୂର୍ବ ଆଫ୍ରିକୀୟ ମାଳଭୂମି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ପୂର୍ବ ଆଫ୍ରିକା ମାଳଭୂମି ଏଠି କ'ଣ କ'ଣ ପାଇଁ ପ୍ରସିଦ୍ଧ? ଦେଖ, ସୁନା ହୀରା ଖଣି ପାଇଁ ପ୍ରସିଦ୍ଧ ପୂର୍ବ ଆଫ୍ରିକା ମାଳଭୂମିଟା। ଛୋଟନାଗପୁର ମାଳଭୂମି, ଏଇ ଯେଉଁ ଛୋଟନାଗପୁର ମାଳଭୂମିଟା ଅଛି, ଏଇଟା କ'ଣ ପାଇଁ ପ୍ରସିଦ୍ଧ ନା ଲୁହାପଥର, କୋଇଲା, ମାଙ୍ଗାନିଜ ବିପୁଳ ଭଣ୍ଡାରରେ ଏଠୁ ମିଳିଥାଏ ଏବଂ ସେଥିପାଇଁ ଛୋଟନାଗପୁର ମାଳଭୂମି ପ୍ରସିଦ୍ଧ। ଆଉ ପୂର୍ବ ଆଫ୍ରିକା ମାଳଭୂମି କ'ଣ ପାଇଁ ପ୍ରସିଦ୍ଧ ନା ସୁନା, ହୀରା ଏବଂ ଖଣି ପାଇଁ ପ୍ରସିଦ୍ଧ। ଏବେ ତ ଆମେ ବୁଝିଲେ ମାଳଭୂମିର ଗୁରୁତ୍ୱ, ଖଣିଜ ସମ୍ପଦରେ କ'ଣ ଅଛି। କୃଷିର କ'ଣ ଅଛି ଦେଖିବା। କୃଷି ହୁଏ କି ହୁଏ ନାହିଁ ସେଟା ଦେଖିବା। ଦେଖ, ପ୍ରାୟତଃ କ'ଣ ନା ମାଳଭୂମିଟା ପଥୁରିଆ ଥାଏ, ହେଲା, ଉପରେ ତାର ପଥୁରିଆ ଅଂଶ ଥାଏ, ସେଥିପାଇଁ କୃଷି ପାଇଁ ଏଇଟା କମ୍ ଉପଯୁକ୍ତ। ମନେ ରଖିଥିବ, ମାଳଭୂମିଟା କୃଷି ପାଇଁ କମ୍ ଉପଯୁକ୍ତ। କିନ୍ତୁ ଆଗ୍ନେୟଗିରି ଲାଭାରୁ ସୃଷ୍ଟ ମାଳଭୂମି କଳା ମାଟି ଥାଏ, ବହୁତ ଉର୍ବର। ଗୋଟେ ମାଳଭୂମି ଯେଉଁଟା ଖଦଡ଼ିଆ ପଥୁରିଆ ଜାଗାରୁ ତିଆରି ହୋଇଥାଏ, ସେଇଟା କ'ଣ ନା କୃଷି ପାଇଁ ଉର୍ବର ନୁହଁ। କିନ୍ତୁ ଗୋଟେ ଗୋଟେ ମାଳଭୂମି ଯିଏ ଅଛି ଆଗ୍ନେୟଗିରି ଲାଭାରୁ ହୋଇଛି, ସେ ସୃଷ୍ଟି ହେଇଛି, ସେଇ ମାଳଭୂମିର ମାଟି ଗୁଡ଼ିକ କଳା ଥାଏ, ଯାହାକି ଚାଷ ଜମି ପାଇଁ ବହୁତ ଉର୍ବର। ଠିକ୍ ଅଛି, ତାପରେ ଦେଖିବା। ଦେଖ, ଆମେ ଏବେ ପଢ଼ିବା ପ୍ରସିଦ୍ଧ ଜଳପ୍ରପାତ। ପ୍ରସିଦ୍ଧ ଜଳପ୍ରପାତ ପଢ଼ିବା ଆଗରୁ ଆମେ ଜଳପ୍ରପାତ କ'ଣ ଆଗେ ଜାଣିବା। ଦେଖ, ଏଇଟା ଗୋଟେ ମାଳଭୂମିଟିଏ ଥିବ, ଏମିତି ମାଳଭୂମି ଥିବ, ଯେଉଁଠୁ ମାନେ କି ଯାଇଥିବ ନଦୀ ବାହାରିଥିବ, ନଦୀ ତାର ସ୍ଥଳ ବାଟ ଦେଇକି ସମତଳ ଭୂମି ଦେଇକି ସବୁଆଡ଼େ ଯାଉଥିବ। ସିଏ ଯାଉ ଯାଉ କ'ଣ ହେବ ନା ଯଦି ମାଳଭୂମିର ଉପରୁ, ମାନେ ସେ ମାଳଭୂମିର ଉପରୁ ତଳକୁ ଗୋଟେ ଝରଣା ଆକାରରେ ହେଇକି ପୁଣି ସେ ତଳୁ ଯଦି ଯାଇଥିବ, ଯଦି ସେ ଯେଉଁ ଝରଣା ଦେଖ ନା, ଏଇଠୁ ଝରଣା ହେଇକି ପଡ଼ିଲା, ପୁଣି ତଳୁ ଗଲା, ଏଇ ଯେଉଁ ଝରଣା ଆକାରର ତଳକୁ ପଡ଼େ ତାକୁ ହିଁ ଜଳପ୍ରପାତ ବା ୱାଟରଫଲ୍ ବୋଲି କୁହାଯାଏ ବା ଝରଣା ହେଲା। ଏଇଟାକୁ ୱାଟରଫଲ୍ କ'ଣ କୁହାଯାଏ? ୱାଟରଫଲ୍ ବା ଝରଣା ବୋଲି କୁହାଯାଏ ଏଇଟାକୁ ହିଁ। ମାନେ କି ଯଦି ସେଇ କ'ଣ ହେବ ନା ସେଇ ମାଳଭୂମିର ଉପରୁ ଯଦି ସେ ମାନେ ନଦୀର ପାଣିଟା ତଳକୁ ପଳେଇ ଆସିବ, ତଳୁ ପୁଣି ଯିବ, ଏଇ ଯେଉଁ ତଳକୁ ଆସିବା ପାଣିକୁ ୱାଟରଫଲ୍ ବୋଲି କୁହାଯାଏ। ସେମିତି ଦେଖ, ପ୍ରସିଦ୍ଧ କ'ଣ ଦେଖିବା। ଦକ୍ଷିଣ ଆଫ୍ରିକାର ଯେଉଁ ଅଛି ଭିକ୍ଟୋରିଆ ଜଳପ୍ରପାତ, ସେଇଟା ହେଉଛି ଜାମ୍ବେଜି ନଦୀର ଜଳପ୍ରପାତ। ଜାମ୍ବେଜି ନଦୀରୁ ସେ ଜଳପ୍ରପାତ ତଳକୁ ମାନେ କି କ'ଣ ହେଇଛି ନା ଦକ୍ଷିଣ ଆଫ୍ରିକାର ଜାମ୍ବେଜି ନଦୀରୁ ଭିକ୍ଟୋରିଆ ଜଳପ୍ରପାତଟି ହେଇଛି। ହିନ୍ଦ୍ରୁ ଜଳପ୍ରପାତ, ହିନ୍ଦ୍ରୁ ବହିରେ ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ସେଟା ହେବା କଥା ହୁନ୍ଦ୍ରୁ, ହୁନ୍ଦ୍ରୁ ଜଳପ୍ରପାତ ହେବା କଥା, ଏଟା ହୁନ୍ଦ୍ରୁ ହେବା କଥା। ବହିରେ ହିନ୍ଦ୍ରୁ ଦେଇଛି, କିନ୍ତୁ ଏଟା ହୁନ୍ଦ୍ରୁ ହେବା କଥା। ହୁନ୍ଦ୍ରୁ ଜଳପ୍ରପାତ କ'ଣ ନା ଛୋଟନାଗପୁର ମାଳଭୂମିରୁ ବାହାରିଛି ଆଉ ଛୋଟନାଗପୁର ମାଳଭୂମିରୁ ସୁବର୍ଣ୍ଣରେଖା ନଦୀର। ହିନ୍ଦ୍ରୁଟା କେଉଁଟା ନା ସୁବର୍ଣ୍ଣରେଖା ନଦୀର। ଯୋଗ ଜଳପ୍ରପାତ ନା ପଶ୍ଚିମ ଘାଟର ସାବରମତୀ ନଦୀ ଉପରେ ଏଟା ବାହାରିଛି। ସେମିତି ନୋହକାଲିକାଇ ଜଳପ୍ରପାତ ମେଘାଳୟର ଚିରାପୁଞ୍ଜିରୁ ମାଳଭୂମିରୁ 350 ମିଟର ତଳକୁ ପଡ଼େ। ସେମିତି ଡୁଡୁମା ଜଳପ୍ରପାତ କ'ଣ ନା ଓଡ଼ିଶାର ମାଛକୁଣ୍ଡ ନଦୀରୁ ବାହାରିଛି। ଏଇଟା ପୁରା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ପୁରା ଆସିବ, ପ୍ରସିଦ୍ଧ ଜଳପ୍ରପାତ ଆସିବ, ଆକୁ ପୁରା ଭଲ ଭାବରେ ଘୋଷିଦେବ, ବୁଝିପାରିଲ? ଏହାର ସାରାଂଶ କ'ଣ ନା ମାଳଭୂମି ହେଉଛି ଏକ ଉଚ୍ଚ ସମତଳ ଭୂଭାଗ। ଏହାର ଖଣିଜ ସମ୍ପଦରେ ସମୃଦ୍ଧ ଏବଂ ଅନେକ ପ୍ରସିଦ୍ଧ ଜଳପ୍ରପାତ ଏଥିରେ ଅବସ୍ଥିତ। ମନେ ରଖିଥିବେ, ଏଠି କ'ଣ କ'ଣ ଧନ ଖଣିଜ ପଦାର୍ଥ ବହୁତ ସାରା ଅଛି ଏବଂ ଯେଉଁଟା ଆଗ୍ନେୟଗିରିରୁ ଯେଉଁଟା ତିଆରି ହେଇଥିବ, ସେଇଟା କୃଷି ପାଇଁ ପ୍ରସିଦ୍ଧ। ଯେଉଁଟା ହେଇନଥିବ, ପ୍ରସିଦ୍ଧ ନୁହଁ ବା ପ୍ରଯୁଜ୍ୟ ନୁହଁ କୃଷି ପାଇଁ। କୃଷି କେଉଁଥିରେ ହେଇପାରିବ? ଉର୍ବର ମାଟିରେ। ଯେଉଁଟା ଉର୍ବର ମାଟି ଥିବ ବା ଆଗ୍ନେୟଗିରିରୁ ତିଆରି ହେଇଥିବ, ସେଇଟା କୃଷି ପାଇଁ ପ୍ରସିଦ୍ଧ। ଯେଉଁଟା ହେଇନଥିବ, ସେଇଟା କୃଷି ପାଇଁ ପ୍ରସିଦ୍ଧ ବା ପ୍ରଯୁଜ୍ୟ ନୁହଁ। ବୁଝିପାରିଲ? ଆଉ ଏଇଠି କ'ଣ ହୁଏ ନା ବହୁତ ସାରା ପ୍ରସିଦ୍ଧ ଜଳପ୍ରପାତ ବାହାରେ ଏବଂ ଜଳପ୍ରପାତ ବାହାରିବ ନା ପାହାଡ଼ଟା। ବୁଝିପାରିଲ? ସାରାଂଶ ବୁଝିଲ? ଠିକ୍ ଅଛି, ତାପରେ ଦେଖିବା। ଦେଖ, ଫାଷ୍ଟ ଦେଖ, ଏଇଟା ମୁଁ ପୁରା ଫାଷ୍ଟରୁ କ'ଣ ଅଛି ସମରି ଟାଇପ୍ରେ ବୁଝିଦେବା। ହିମସ୍ଖଳନ ଜାଣିଲ କ'ଣ ନା ଯେତେବେଳେ ବରଫ ବା ବରଫ ଖଣ୍ଡ ତଳକୁ ପଡ଼ିଯାଏ, ପାହାଡ଼ରୁ ଖସେ, ସେଇଟାକୁ ହିମସ୍ଖଳନ ବୋଲି କୁହାଯାଏ। ଭୂସ୍ଖଳନ କ'ଣ ନା ପର୍ବତ ଢାଲୁରୁ ମାଟି କିମ୍ବା ବଡ଼ ବଡ଼ ପଥର ଯଦି ଖସିବ, ସେଇଟା ଭୂସ୍ଖଳନ। ଆକସ୍ମିକ ବନ୍ୟା କ'ଣ ନା ଅତ୍ୟଧିକ ବର୍ଷା ଯୋଗୁଁ ହଠାତ୍ ଯେଉଁ ବନ୍ୟାଟା ଆସିଥାଏ। ବୁଝିଲ? ତାପରେ ବାଦଲ ଫଟା ବର୍ଷା କ'ଣ ନା ଅଳ୍ପ ସମୟରେ ଗୋଟିଏ ଅଞ୍ଚଳରେ ଯଦି ଅଧିକ ଜୋରରେ ବର୍ଷା ହେବ, ତାକୁ କୁହାଯାଏ। ବୁଝିପାରିଲ? ତାପରେ ଦେଖ, ଏଠି କ'ଣ ନା ଏଠି ଏଭରେଷ୍ଟ କଥା କହିଲେ, ଏଭରେଷ୍ଟ ହେଉଛି ପୃଥିବୀର ମାନେ ସର୍ବୋଚ୍ଚ ପର୍ବତ ହେଲା। ତାପରେ ତିବ୍ବତୀୟମାନେ ଏହାକୁ ଚମଲୁଙ୍ଗମା ବୋଲି କୁହନ୍ତି, ଯାହାର ଅର୍ଥ ବିଶ୍ୱର ମାତୃଦେବୀ। ତାପରେ ନେପାଳୀମାନେ ଏହାକୁ ସାଗରମାଥା ବୋଲି କହିଥାନ୍ତି, ଯାହାର ଅର୍ଥ ଆକାଶର ଦେବୀ ହେଲା। ତାପରେ ଦେଖ, ଆଉ କ'ଣ ସଟା ଆସିବ ନା ମାଳଭୂମି ତ ଜାଣିଲ। ମାଳଭୂମିର ହେଉଛି ଭୂଭାଗଟା ଉପରେ ସମତଳ ଥିବ, ତଳକୁ ହେଲା ଢାଲୁ ହେଇକି ଥିବ, ଟେବୁଲ ଭଳିଆ ଥାଏ ଉପରଟା ହେଲା, ଆଉ ଚାରିପାଖ ତୀଖ ଥିବ ହେଲା। ତିବ୍ବତୀୟ ମାଳଭୂମି ଓ ଡେକାନ ମାଳଭୂମି ହେଉଛି ସର୍ବୋଚ୍ଚ ମାଳଭୂମି। ତିବ୍ବତୀୟଟା ହେଉଛି ବିଶ୍ୱର ସର୍ବୋଚ୍ଚ ଆଉ ଡେକାନଟା ହେଉଛି ଭାରତର ସର୍ବୋଚ୍ଚ ମାଳଭୂମି ବୋଲି ବା ପ୍ରଧାନ ମାଳଭୂମି। ତାପରେ କ'ଣ? ତାପରେ ଏଠି ହେଉଛି ତିବ୍ବତୀୟ ମାଳଭୂମିର ଉଚ୍ଚତା ମନେ ରଖିଥିବ 4500 ମିଟର ବୋଲି। ଏହାକୁ ବିଶ୍ୱର ଛାତ ବୋଲି କୁହାଯାଏ। କାହାକୁ ବିଶ୍ୱର ଛାତ ନା ତିବ୍ବତୀୟ ମାଳଭୂମିକୁ ବିଶ୍ୱର ଛାତ ବୋଲି କୁହାଯାଏ। ତାପରେ ଏଇଟା ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି ଏଠି ନା ଗୁରୁତ୍ୱପୂର୍ଣ୍ଣ ହେଉଛି ଖଣିଜ ସମ୍ପଦ କେଉଁ କେଉଁ ଜାଗାରୁ ମିଳେ ନା ପୂର୍ବ ଆଫ୍ରିକାର ମାଳଭୂମିରୁ ସୁନା ହୀରା ପାଇଁ ମିଳେ, ଆଉ ଛୋଟନାଗପୁର ମାଳଭୂମିରୁ ଲୁହା, ମାଙ୍ଗାନିଜ ଏସବୁ ମିଳେ। କୃଷି ପାଇଁ ମାଳଭୂମିଟା ଏତେ ପ୍ରଯୁଜ୍ୟ ନୁହଁ, ଉପଯୁକ୍ତ ନୁହଁ, କିନ୍ତୁ ଯେଉଁଟା ଆଗ୍ନେୟଗିରିରୁ ଲାଭାରୁ ସୃଷ୍ଟି ହେଇଥିବ, ସେଇ ମାଳଭୂମିଟା କୃଷି ପାଇଁ କ'ଣ ଉପଯୁକ୍ତ ହେଲା। ତାପରେ କ'ଣ ନା ପ୍ରସିଦ୍ଧ ଜଳପ୍ରପାତ ଭିକ୍ଟୋରିଆ ଜଳପ୍ରପାତ, ହୁନ୍ଦ୍ରୁ ଜଳପ୍ରପାତ, ଯୋଗ ଜଳପ୍ରପାତ, ନହକାଲିକାଇ ଜଳପ୍ରପାତ। ଦେଖ, ଭିକ୍ଟୋରିଆ ଜଳପ୍ରପାତ ଦକ୍ଷିଣ ଆଫ୍ରିକାର ଜାମ୍ବେଜି ନଦୀରୁ ଯେଉଁଟା ହେଇଛି। ହୁନ୍ଦ୍ରୁଟା ଛୋଟନାଗପୁର ମାଳଭୂମି, ଯେଉଁଟା ସୁବର୍ଣ୍ଣରେଖା ନଦୀର। ଯୋଗ ଜଳପ୍ରପାତ ପଶ୍ଚିମଘାଟ ସାବରମତୀ ନଦୀ ଉପରେ ଯାଇଛି। ମନେ ରହିଲା ତ? ମୁଁ ଆଶା କରୁଛି ତୁମେମାନେ ସମ୍ପୂର୍ଣ୍ଣ ଭାବରେ ମାଳଭୂମିଟିକୁ ବହୁତ ଭଲ ଭାବରେ ବୁଝି ସାରିଥିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମମାନଙ୍କ ପାଠପଢ଼ାରେ କୌଣସି ନା କୌଣସି ପ୍ରକାରରେ ସାହାଯ୍ୟ କରିଥିବ, ତେବେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଏବଂ ପାର୍ଟ 3 ପାଇଁ ଅପେକ୍ଷା ବି କରନ୍ତୁ।